ଓଡ଼ିଶା ହିତ ଉପରେ ମୋର ଷ୍ଟାଣ୍ଡ ରହିବ। ମୁଁ ଆଶା ଇଏ ଉପରେ କିଛି କହୁନି। ମୋ ପ୍ରଶ୍ନ ପଚାରିଛି, ଯେ ଉତ୍ତର ଦେବା ଲୋକ ସେ ଉତ୍ତର ଦେବେ। ତେଣୁ ଦଳର ତ ମୁଁ ଏଇନା ନିଲମ୍ବିତ। ଦଳ ସହିତ ସେମାନେ ବି ଲେଖିଛନ୍ତି କପି ଟୁ ସ୍ପିକର, ଆଉ ଦଳର କୌଣସି କାର୍ଯ୍ୟରେ ମୁଁ ଯୋଗ ଦେବିନି। ତ ଦଳ ପ୍ରୋଟୋକଲ ଯାହା ଥିବ ସେୟା। ନାଇଁ, ସସ୍ପେନ୍ସନ ଉତ୍ତର ପାଇନି। ତ ତାଙ୍କ ଉପରେ ଅଛି, ସେ ଉତ୍ତର ଦେଲେ ଦେବେ, ନଦେଲେ ନାହିଁ। ମୋର କିଛି ସେଥିରେ କିଛି କହିବାର ନାହିଁ। ମୁଁ ଆଗରୁ ମଧ୍ୟ କହିଛି, ବିଧାୟକ ଭାବେ ଯେଉଁ ଦାୟିତ୍ୱ ତୁଲେଇବା କଥା ତୁଲଉଛି ଏବଂ ବିଧାନସଭା ଭିତରେ ବି କମିଟି ହଉ କି ଅନ୍ୟ ଯାହା ବି କାମ ହଉ, ସେ କାମ ମୁଁ ଠିକ୍ ଭାବେ କରୁଛି। ବିଧାୟକର ଷ୍ଟାଣ୍ଡ ଯାହା, ସେ ଷ୍ଟାଣ୍ଡ ରହିବ। ଦେନ୍ ମୁଁ ଆଶା ଇଏ ଉପରେ କିଛି କହୁନି। ମୋ ପ୍ରଶ୍ନ ପଚାରିଛି, ଯେ ଉତ୍ତର ଦେବା ଲୋକ ସେ ଉତ୍ତର ଦେବେ। ନାଇଁ, ମୁଁ ପରେ କହିଦେଇଥିଲି, ମୁଁ କହିଲି ନବୀନ ବାବୁ ତ ଉତ୍ତର ଦେଇ ସାରିଲେଣି, ଆଉ ଭେଟିବାର ମୋର କିଛି ଦରକାର ନାହିଁ। ତ ବର୍ତ୍ତମାନ ତ ବିଧାନସଭା ଆସୁଛି, ବିଧାନସଭାରେ ମୋର ଯାହା ସମସ୍ୟା ଅଛି, ସେ ପାଟକୁରା ରହୁ, କେନ୍ଦ୍ରାପଡ଼ା, ଏବଂ ଆମେ କମିଟି ହିସାବରେ ତ ଓଡ଼ିଶା ବୁଲୁଛୁ ଏବଂ ଯାହା ଯାହା ସମସ୍ୟା ଦେଖିଛି, ସେ ସମସ୍ୟା ଉଠେଇବା କଥା ମୁଁ ଉଠେଇବି। ଓଡ଼ିଶା ହିତ ଉପରେ ମୋର ଷ୍ଟାଣ୍ଡ ରହିବ। ରାଜ୍ୟସଭା ନିର୍ବାଚନ ଆଗ ସବୁ ଦଳ ନିଜର ପ୍ରାର୍ଥୀ ଦିଅନ୍ତୁ। ମୁଁ ଆଗରୁ ମଧ୍ୟ କହିଛି ଯେ ଚାରୋଟି ଆସନ ଖାଲି ହେଉଛି, ତ ଚାରୋଟି ପ୍ରାର୍ଥୀ ରହିବେ କି ପାଞ୍ଚଟି ପ୍ରାର୍ଥୀ ରହିବେ କି ଛଅଟି ରହିବେ, ଆମେ ଜାଣିନାହୁଁ। ଯଦି ଚାରି ଖାଲି ହେଉଛି, ଚାରି ରହିଲେ ତାହେଲେ ସେ ମାନେ ଇଲେକ୍ସନଟା ସେଇ ଭାବେ ପଳେଇବ। ତ ଆଗ ଆମେ ଦେଖିବା ପ୍ରାର୍ଥୀ କିଏ, କିଏ ପ୍ରାର୍ଥୀ ଦେଉଛି, ସେଇଟା ଦେଖିଲା ପରେ ଆମେ ଦେଖିବା। ତାପରେ ଏମିତି କିଛି ତରବର ନାହିଁ। ଭୋଟ ଦେଖିବା ପ୍ରାର୍ଥୀ କିଏ ହେଉଛି, ଆଗ ଦେଖିବା, ଆଗ ପ୍ରାର୍ଥୀ କିଏ ହେଉଛି ଆମେ ଦେଖିବା, ତାପରେ।
ଦଳ ସପକ୍ଷରେ ଦେବେ ନା ନିଜସ୍ୱ ମତ?
ତେଣୁ ଦଳର ତ ମୁଁ ଏଇନା ନିଲମ୍ବିତ। ଦଳ ସହିତ ସେମାନେ ବି ଲେଖିଛନ୍ତି କପି ଟୁ ସ୍ପିକର, ଆଉ ଦଳର କୌଣସି କାର୍ଯ୍ୟରେ ମୁଁ ଯୋଗ ଦେବିନି। ତ ଦଳ ପ୍ରୋଟୋକଲ ଯାହା ଥିବ ସେୟା। ନାଇଁ, ପଚାରିବାରେ କ'ଣ ଅଛି? ମୁଁ ନବୀନ ବାବୁ ତାଙ୍କ ମତ ଦେଇ ସାରିଲେଣି ଏବଂ ମୁଁ ସନ୍ତୁଷ୍ଟ ନୁହେଁ ବୋଲି ମୁଁ କହିଦେଇଛି ନା। ଆପଣ ତ ମୁଁ କହିଦେଇଛି, ପାଞ୍ଚ ପ୍ରକାର ଆଠ ପ୍ରକାର ମତ ଦେଇଥିଲେ, ତ କୌଣସି ମତର ସେମାନେ ଉତ୍ତର ଦେଇପାରିଲେ। ମୁଁ ଯେତେବେଳେ ପ୍ରଶ୍ନ ପଚାରିଲି, ସେମାନେ ଉତ୍ତର ଦେଇପାରିନାହାନ୍ତି, ତ ସେମାନେ ଉତ୍ତର ଦିଅନ୍ତୁ। ମୁଁ ଆପଣମାନଙ୍କୁ ମଧ୍ୟ କହିଛି, ଆପଣଙ୍କର ଜିଲ୍ଲା ପ୍ରତିନିଧି ଯେଉଁମାନେ ଅଛନ୍ତି ସବୁ ଚ୍ୟାନେଲ ମାନଙ୍କର, ସେମାନଙ୍କ ସହିତ ମୁଁ ପ୍ରାୟ ଯୋଗାଯୋଗ କରେ କୌଣସି ପ୍ରୋଗ୍ରାମ ହେଲେ ବି। ଆପଣ ତାଙ୍କୁ ଗୋଟେ ସର୍ଭେ କରିଦିଅନ୍ତୁ ପାଟକୁରାରେ ଯେ କରପସନ୍ ହେଇଛି କି କରପସନ୍ ହେଇନି। ଏଇଟା ଓପନ୍ ଚ୍ୟାଲେଞ୍ଜ ଦେଉଛି ଆପଣଙ୍କର ସବୁ ଚ୍ୟାନେଲ୍ ଯେଉଁମାନେ ବି ଅଛନ୍ତି। ଯେତେ ପ୍ରକଳ୍ପ ଆମେ କରିଛୁ, ଯାହା ଯାହା କଥା ଉଠେଇଛି, ସେ ମେଡ଼ିକାଲ କଥା ହଉ, ରୋଡ଼ କଥା ହଉ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାମ ହେଉନଥିଲା, ତାକୁ ମୁଁ କରିକି ପିଲାମାନେ ଏବେ ପାଠ ପଢ଼ି ଆରମ୍ଭ କଲେଣି। ତ ଯେଉଁ ଯେଉଁ ସମସ୍ୟା ଯେଉଁ ଡିପାର୍ଟମେଣ୍ଟର ହଉ, ପାଟକୁରାରେ ମୁଁ କହୁଛି ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନେ ଗୋଟେ ଲାଇଭ୍ ସର୍ଭେ କରନ୍ତୁ। ଲାଇଭ୍ ସର୍ଭେ, କାମ କ'ଣ ହେଇଛି, କରପସନ୍ କେଉଁଠି ହେଇଛି, ସେଟା ଜଣାପଡ଼ିଯିବ। ନାଇଁ, ଆମ ଯେଉଁ ଯେଉଁ ଆଲିଗେସନଟା ହେଇଛି, ସେଇ ଆଲିଗେସନ ଉପରେ ମୁଁ ଓପନ୍ ଚ୍ୟାଲେଞ୍ଜ କରିଥିଲି ଯେ ଆପଣ ସାବ୍ୟସ୍ତ କରନ୍ତୁ, ସେ କଥା ମୁଁ କହିଥିଲି। ନାଇଁ, ବିଜେଡ଼ି ସହିତ, ବିଜେଡ଼ି ତ ନିଲମ୍ବନ କରିଛି। ବିଧାୟକ ଭାବେ ଯେଉଁ ଦାୟିତ୍ୱଟା ମୁଁ ନିର୍ବାହ କରିବା କଥା, ସେ ଦାୟିତ୍ୱ ମୁଁ ତୁଲେଇବି।